Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
200 ଟଙ୍କା ଶସ୍ତା ହେଲା ରିଚାର୍ଜ, ଜିଓର 666 ଟଙ୍କିଆ ପ୍ଲାନ୍। ଏପରି କଲେ ରିଚାର୍ଜ ମିଳିବ ଫାଇଦା। ଜିଓ ଲଗାତାର ନିଜର ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରୁଛି। ଆଜି ଆମେ ଜିଓର ସେହି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ସର୍ବାଧିକ ବିକ୍ରି ହେଉଛି। ଆମେ ଜିଓର 666 ପ୍ରିପେଡ୍ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏହି ପ୍ଲାନ୍ ଅଧିକ ବିକ୍ରି ହେବା ପଛରେ ଅନେକ କାରଣ ରହିଛି। ଏହି ପ୍ଲାନ୍କୁ ଆପଣ ମଧ୍ୟ 200 ଟଙ୍କା ଶସ୍ତାରେ ଆଜି ରିଚାର୍ଜ କରିପାରିବେ। ତେବେ କେମିତି ଉଠାଇବେ ଫାଇଦା, ଆସନ୍ତୁ ଜାଣିନେବା। ଆମାଜନ୍ ପେ ଜିଓ ରିଚାର୍ଜ ଉପରେ ଜବରଦସ୍ତ ଅଫର୍ ଦେଉଛି। ଯଦି ଜଣେ ନୂଆ ଉପଭୋକ୍ତା ଆମାଜନ୍ ପେରେ ରିଚାର୍ଜ କରନ୍ତି, ତେବେ ତାଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଏହା ସହିତ ଯଦି ଜଣେ ନୂଆ ଉପଭୋକ୍ତା ଜିଓ ରିଚାର୍ଜ କରନ୍ତି, ତେବେ ସେ 25 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଭୋଟର ତାଲିକାରେ ଆଧାର ସଂଯୋଗ ଆରମ୍ଭ। କେନ୍ଦ୍ର ସରକାରଙ୍କର ଆଇନ ଓ ବିଚାର ବିଭାଗ ମନ୍ତ୍ରଣାଳୟ ଦ୍ୱାରା ଲୋକ ପ୍ରତିନିଧି ଆଇନ 1950/1951ର ପରିବର୍ତ୍ତନ କରାଯାଇ ଭୋଟର ତାଲିକାରେ କେତେଗୁଡ଼ିଏ ସଂଶୋଧନ କରାଯାଇଛି, ଯାହାକି ଚଳିତ 2022 ମସିହା ଅଗଷ୍ଟ ମାସ 1 ତାରିଖଠାରୁ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ତେବେ ଆସନ୍ତା ଏପ୍ରିଲ ମାସ 1 ତାରିଖ 2023 ମସିହା ସୁଦ୍ଧା ଭୋଟର ତାଲିକାଭୁକ୍ତ ହୋଇଥିବା ଭୋଟରମାନେ ସେମାନଙ୍କର ଆଧାର ବିବରଣୀ ସମ୍ପୃକ୍ତ ନିର୍ବାଚକ ପଞ୍ଜୀକରଣ ଅଧିକାରୀଙ୍କୁ ଜଣାଇବାକୁ ନିଷ୍ପତ୍ତି ନିଆଯାଇଛି। ଆଧାର ସଂଯୋଗୀକରଣ ନିମନ୍ତେ ଫର୍ମ ନମ୍ବର 6 ଖ ନିର୍ବାଚନ ଆୟୋଗଙ୍କର ୱେବସାଇଟ୍, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ୱେବସାଇଟ୍, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ୱେବସାଇଟ୍, ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ୱେବସାଇଟ୍ରେ ଅଗଷ୍ଟ 1 ତାରିଖ ପୂର୍ବରୁ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଉପର ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ଦୁର୍ବଳ ଅବସ୍ଥାରେ ଗତି କରୁଛି। ତେଣୁ ସେଥିପାଇଁ ରାଜ୍ୟରେ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ସେହି 18ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 3 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ ଓ ଢେଙ୍କାନାଳ ପ୍ରଭୃତି 18ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20, ବିଳମ୍ବରେ ଆରମ୍ଭ ହେବ ମ୍ୟାଚ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ରହିଥିବା ତୃତୀୟ ଟି-20ର ସମୟରେ ପରିବର୍ତ୍ତନ କରାଯାଇଛି। ସେଣ୍ଟ କିଟ୍ସରେ ଖେଳାଯିବାକୁ ଏହି ମ୍ୟାଚ୍ ଭାରତୀୟ ସମୟ ରାତି 8ଟା ପରିବର୍ତ୍ତେ ରାତି 9ଟା 30 ମିନିଟ୍ରେ ଆରମ୍ଭ ହେବ। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଦ୍ୱିତୀୟ ଟି-20 ମ୍ୟାଚ୍ ଆରମ୍ଭରେ ବହୁତ ବିଳମ୍ବ ହୋଇଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ରାତି ସମୟ 8ଟା ପରିବର୍ତ୍ତେ 11ଟା 30 ଠାରୁ ଆରମ୍ଭ ହୋଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଆୟୋଜକମାନେ ଟିକେ ବିଳମ୍ବ ସହିତ ତୃତୀୟ ଟି-20 ମ୍ୟାଚ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏସିଆ କପ୍ 2022 ଅଗଷ୍ଟ 28ରେ ଭାରତ ପାକିସ୍ତାନ ମୁହାଁମୁହିଁ। କ୍ରିକେଟ ପ୍ରେମୀମାନଙ୍କର ପାଇଁ ଆସିଛି ଖୁସିର ଖବର। ଚଳିତ ମାସ ଶେଷରେ ଏସିଆ କପ୍ ଖେଳାଯିବ। ଏଥିପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଜାରି ହୋଇଛି। ବିସିସିଆଇ ସଚିବ ଜୟ ଶାହା ତାଲିକା ଘୋଷଣା କରିଛନ୍ତି। ଅଗଷ୍ଟ 27 ତାରିଖରୁ ଚଳିତ ଏସିଆ କପ୍ର ଶୁଭାରମ୍ଭ ହେବ। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଅଗଷ୍ଟ 28 ତାରିଖରେ ମୁହାଁମୁହିଁ ହେବେ। ଟି-20 ଫର୍ମାଟରେ ଖେଳାଯିବ ଏସିଆ କପ୍। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ଦୁବାଇରେ ଚଳିତ ଥର ଏସିଆ କପ୍ ମ୍ୟାଚ୍ ଖେଳାଯିବ। ଅଗଷ୍ଟ 27ରୁ 31 ତାରିଖ ଯାଏଁ ଗ୍ରୁପ୍ ପର୍ଯ୍ୟାୟ ଖେଳାଯିବ। ପରବର୍ତ୍ତୀ ଖବରଟି ହେଉଛି, ଦିଦିଙ୍କୁ ଛାଡ଼ିଲେ ନାହିଁ ପିଲା, କଇଁ କଇଁ ହୋଇ କାନ୍ଦିଲେ। ସମ୍ପର୍କ କେବଳ ପରିବାର, ବନ୍ଧୁବାନ୍ଧବ କିମ୍ବା ସମ୍ପର୍କୀୟମାନଙ୍କର ମଧ୍ୟରେ ସୀମିତ ରହେ ନାହିଁ। ବେଳେବେଳେ କିଛି ଅଜଣା ଲୋକମାନଙ୍କର ମଧ୍ୟରେ ସମ୍ପର୍କ ଅଜଣା ରଜ୍ଜୁରେ ବାନ୍ଧି ହୋଇଯାଆନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନାମ ଶୁଣି ଛାତ୍ରଛାତ୍ରୀ କେବେ ଭୟ କରୁଥିବା ଆପଣମାନେ ଶୁଣିଛନ୍ତି। କିନ୍ତୁ ଯେତେବେଳେ ଦିଦି ନିଜର ଚାକିରିର ଶେଷ ଦିନରେ ବିଦ୍ୟାଳୟ ଛାଡ଼ିବା ପାଇଁ ଯାଆନ୍ତି, ଛାତ୍ରଛାତ୍ରୀ କିନ୍ତୁ ଛାଡ଼ିବା ପାଇଁ ନାରାଜ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ନୂଆ ଦିଗ୍ଦର୍ଶନ ଦେଖିବାକୁ ମିଳିଛି। ତେବେ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚିଲେ ଆଉ ପିଲାମାନେ ଯେତେବେଳେ ଜାଣିଲେ ଆଜି ଶିକ୍ଷୟିତ୍ରୀଙ୍କର କାର୍ଯ୍ୟ କରିବାର ଅନ୍ତିମ ଦିନ, ଆରମ୍ଭ ହୋଇଗଲା ସେହି ଭାବପ୍ରବଣ ମୁହୂର୍ତ୍ତ। ପିଲାମାନେ ଏକାଠି ହୋଇ ଦିଦିଙ୍କୁ ପ୍ରଣାମ ଜଣାଇଲେ ଆଉ ତାପରେ କାନ୍ଦିବା ଆରମ୍ଭ କଲେ। ଛାତ୍ରଛାତ୍ରୀମାନେ ଦିଦିଙ୍କୁ କୁଣ୍ଢାଇ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ରାହାଞ୍ଜା ବାଇଶିସାହି ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବିଦ୍ୟାଳୟରେ 2003 ମସିହା ଡିସେମ୍ବର ମାସ 24 ତାରିଖରୁ କନକଲତା ତ୍ରିପାଠୀ ଶିକ୍ଷକତା କରୁଥିଲେ। ପରବର୍ତ୍ତୀ ଖବରଟି ହେଉଛି, ମାଟ୍ରିକ ପରୀକ୍ଷା 2024 ପ୍ରସ୍ତୁତି। ବୁଧବାରଠାରୁ ଆରମ୍ଭ ହେବ ନବମ ପିଲାଙ୍କର ପଞ୍ଜୀକରଣ ପ୍ରକ୍ରିୟା, ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ନାମ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 3 ତାରିଖରୁ ଆରମ୍ଭ ହେବ। 2024 ମସିହାରେ ହେବାକୁ ରହିଥିବା ମାଟ୍ରିକ ପରୀକ୍ଷା ପାଇଁ ଏହି ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନରେ କରାଯିବ। ଏନେଇ ବୋର୍ଡ଼ ପକ୍ଷରୁ ରାଜ୍ୟର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତି କରାଯାଇଛି। ଆସନ୍ତା ଅଗଷ୍ଟ 22 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର 5G launch କରିବ ଜିଓ, ଆକାଶ ଆମ୍ବାନୀ ଦେଲେ ଏମିତି ଇସାରା। 5G spectrum ନିଲାମୀ ଶେଷ ହୋଇଥିବା ବେଳେ ରିଲାଏନ୍ସ ଜିଓ ନିଲାମୀରେ ଆଗରେ ରହିଛି। ଏବେ ରିଲାଏନ୍ସ ଜିଓ ସାରା ଦେଶରେ 5G launch କରିବା ପାଇଁ ପ୍ରସ୍ତୁତ ହେଉଛି। ଯଦିଓ 5G plan ଓ ଟ୍ରାଏଲ୍ ନେଇ ରିଲାଏନ୍ସ ଜିଓ ପକ୍ଷରୁ ବିଶେଷ କିଛି ତଥ୍ୟ ପ୍ରଦାନ କରାଯାଇ ନାହିଁ, କିନ୍ତୁ ଅନ୍ୟ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଓ ଭାରତୀ ଏୟାରଟେଲକୁ ତଥ୍ୟକୁ ସାମ୍ନାକୁ ଆସିଛି। ତେବେ 5G launch ନେଇ ରିଲାଏନ୍ସ ଜିଓ ଇସାରା ଦେଇଛି। ଖୁବ୍ ଶୀଘ୍ର ଅର୍ଥାତ୍ ଅଗଷ୍ଟ 15ରେ ସାରା ଦେଶରେ ରିଲାଏନ୍ସ ଜିଓ ଏହାର 5G ସେବା ଲଞ୍ଚ କରିପାରେ। ଏନେଇ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ସାରା ଦେଶରେ 5G launch କରି ଆମେ ଜଲ୍ଦି ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା। ଏହା ସହିତ ଜିଓ ୟୁଜର୍ସମାନଙ୍କୁ world class affordable 5G, 5G enabled ସେବା ପ୍ରଦାନ କରାଯିବ। ତେବେ ଏଇଠାରେ କହି ରଖୁଛୁ, ରିଲାଏନ୍ସ ଜିଓ ସ୍ପେକ୍ଟ୍ରମ୍ ନିଲାମୀରେ 88,078 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା। ତେବେ ସବୁଠାରୁ ଉନ୍ନତ କୁହାଯାଉଥିବା 700 ମେଗାହର୍ଜ ସମେତ ଅନ୍ୟ ବ୍ୟାଣ୍ଡର ସ୍ପେକ୍ଟ୍ରମ୍ ଜିଓ କିଣିଛି। 700 ମେଗାହର୍ଜ ସ୍ପେକ୍ଟ୍ରମରେ 6ରୁ 10 କିଲୋମିଟର ପର୍ଯ୍ୟନ୍ତ ସିଗ୍ନାଲ ମିଳିପାରିବ। ଟେଲିକମ୍ ଟାଇକୁନ୍ ସୁନୀଲ ଭାରତୀ ମିତ୍ତଲ ଭାରତୀ ଏୟାରଟେଲ୍ 19,867 ମେଗାହର୍ଜ ଏୟାରୱେଭ୍ 43,084 କୋଟିରେ ନିଲାମୀ ଡାକିଛି। ପରବର୍ତ୍ତୀ ଖବରଟି ହେଉଛି, ପୁରୀରୁ ମିଳିଲା ପେଟ୍ରୋଲ, ମାଲିକ ପାଇଲେ 1 କୋଟି ଟଙ୍କା। ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ପରେ 37 ଜଣ ଜମି ମାଲିକଙ୍କୁ ମିଳିଲା କ୍ଷତିପୂରଣ ପ୍ରଦାନ କରାଯାଇଛି। ଖନନ ପାଇଁ 8 ଏକର ଜମି ଚିହ୍ନଟ ହୋଇଥିବା ବେଳେ 37 ଜଣ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦରେ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତବର୍ଷ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ କରାଯାଇଥିଲା। ସର୍ଭେ ପରେ ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ଅଏଲ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏହାପରେ ଖନନ କାର୍ଯ୍ୟ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଗୋପ ବ୍ଲକ ଅନ୍ତର୍ଗତ କୁସୁପୁର ମୌଜାରେ 8 ଏକର ଜମି ଚିହ୍ନଟ କରାଯାଇଥିଲା। ଏଥିପାଇଁ 37 ଜଣ ଜମି ମାଲିକଙ୍କୁ କ୍ଷତିପୂରଣ ବାବଦରେ 1 କୋଟି ଲେଖାଏଁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ମାଗଣା ଖାଦ୍ୟଶସ୍ୟ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ମାଗଣା ଖାଦ୍ୟଶସ୍ୟ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ବାସ୍ତବରେ କରୋନାର ଅବଧିରେ ଦେଶରେ ଗରିବ ପରିବାରର ଆୟର ଉତ୍ସ ଶେଷ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଆରମ୍ଭ କରିଥିଲେ, ଯାହା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ତେବେ ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ପରାମର୍ଶ ଦେଇଛି ଯେ ଏହି ଯୋଜନା ସେପ୍ଟେମ୍ବର ଠାରୁ ଆଗକୁ ଆଉ ବଢ଼ାଯିବା ଉଚିତ ନୁହେଁ। ବ୍ୟୟ ବିଭାଗ କହିଛି ଯେ ଏହି ଯୋଜନା ଦେଶ ଉପରେ ଆର୍ଥିକ ବୋଝକୁ ବହୁଗୁଣିତ କରୁଛି। ପରବର୍ତ୍ତୀ ଖବରଟି ହେଉଛି, ଆଇଟିଆର୍କୁ ନେଇ ସରକାରଙ୍କର ବଡ଼ ନିର୍ଦ୍ଦେଶ, ଜାଣନ୍ତୁ ନୂଆ ଡେଡଲାଇନ୍ ଆସିଲା। ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ ରହିଥିବା ବେଳେ ସରକାର ଏହାକୁ ଆଗକୁ ବଢ଼ାଇ ନାହାନ୍ତି। ଏହାର ଅର୍ଥ, ଯଦି ଆପଣ ନିଜର ଆଇଟିଆର୍ ପୂରଣ କରିପାରି ନାହାନ୍ତି, ତେବେ ଆପଣଙ୍କୁ ଏବେ ଜୋରିମାନା ସହିତ ଏହାକୁ ଜୋରିମାନା ଭରିବାକୁ ପଡ଼ିବ। ଏହାରି ମଧ୍ୟରେ ସରକାର ଆଇଟିଆର୍ ଏକ ବଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି। ସରକାର ଇ ଭେରିଫାଏ ନିୟମକୁ କଡ଼ାକଡ଼ି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏବେ ଏପରି ଲୋକମାନଙ୍କୁ ଇ ଭେରିଫାଏ କରିବାକୁ କେବଳ 30 ଦିନ ହିଁ ମିଳିବ। ନିର୍ଦ୍ଦେଶ ଅନୁସାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବାର ପରେ ଇ ଭେରିଫିକେସନ୍ ବା ଆଇଟିଆର୍ ଭେରିଫିକେସନ୍ ହାର୍ଡ କପି ଜମା କରିବାର ସମୟ ସୀମାକୁ ବର୍ତ୍ତମାନର 120 ଦିନରୁ 30 ଦିନ କରିଦିଆଯାଇଛି, ଯାହାକି ଅଗଷ୍ଟ 1 ତାରିଖଠାରୁ ଲାଗୁ ହୋଇଛି। ଜୁଲାଇ 29 ଏକ ବିଜ୍ଞପ୍ତି ଜାରି କରି ସମୟସୀମା ପରିବର୍ତ୍ତନ କରିବାକୁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲା, କମେଡି କିଙ୍ଗ ପପୁ ପମ୍ପମ୍ ନିର୍ଦ୍ଦୋଷ, 2016ରେ ଅଭିଯୋଗ ଆଣିଥିଲେ ନାବାଳିକା। ବହୁ ଚର୍ଚ୍ଚିତ କାଷ୍ଟିଂ କାଉଚ ମାମଲା, ନିର୍ଦ୍ଦୋଷରେ ଖଲାସ ହେଲେ କମେଡି କିଙ୍ଗ ପପୁ ପମ୍ପମ୍। 2016ରେ ପପୁଙ୍କର ନାଁରେ ନାବାଳିକା ଅଭିଯୋଗ ଆଣିଥିଲେ।
ଫିଲ୍ମରେ ରୋଲ ଦେବେ କହି ଅସଦାଚରଣ ଅଭିଯୋଗ କରିଥିଲେ। ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପପୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ନିର୍ଦ୍ଦୋଷ ପରେ ପପୁଙ୍କର ପ୍ରତିକ୍ରିୟା, ଅଭିଯୋଗ ପରେ ଯାହା ହେବା କଥା ହୋଇଥିଲା, ଛୋଟ କଥାକୁ ବଡ଼ କରି ଦେଖାଗଲା। ଏପରିକି ଅଭିଯୋଗ ପରେ ମୁଁ 43 ଦିନ ଜେଲରେ ରହିଲି। ମିଡିଆରେ ବସି ଅନେକ ଲୋକ ଅନେକ କଥା କହିଲେ। ମୋ ଚରିତ୍ରକୁ ବଜାରରେ ନିଲାମ କରାଗଲା। ନାବାଳିକା ମୋ ନାଁରେ ସିଧା ଅଭିଯୋଗ କରିନାହାନ୍ତି। ନାବାଳିକାଙ୍କ ଠାରୁ ସାଦା କାଗଜରେ ଦସ୍ତଖତ ନିଆଗଲା। ଏବେ ସେହି ସବୁ କଥା ନାବାଳିକା କହିଛନ୍ତି। ସଫଳତା ପରେ ଅନେକ ଶତ୍ରୁ ସୃଷ୍ଟି ହୁଅନ୍ତି। 6 ବର୍ଷ ପରେ ସତ କ'ଣ ପଦାକୁ ଆସିଲା। ବଦନାମ କରିଦେଲେ, ହେଲେ ସତ୍ୟର ଜୟ ହେଲା। ମୁଁ ଦୋଷୀ ନୁହେଁ, ମୁଁ ସୁନା ମୁଣ୍ଡା ବୋଲି କହିଛନ୍ତି ପପୁ ପମପମ।